Hello student, welcome to Odia Learners. ଆମେ ପ୍ରିଭିୟସ୍ କ୍ଲାସ୍ରେ ନାଇନ୍ଥ କ୍ଲାସ୍ର ମ୍ୟାଥମେଟିକ୍ସର ଅନୁଶୀଳନୀ 1A ର ନମ୍ବର 3 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 4ରୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି।
ନମ୍ବର 4, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ? ଠିକ୍ ଅଛି, ଏଠି ଗୋଟେ ସେଟ୍ ଦେଇଛି ସୂତ୍ର ପ୍ରଣାଳୀରେ, ତାକୁ ଆମେ ତାଲିକା ପ୍ରଣାଳୀରେ ଲେଖିଲେ କ'ଣ ହେବ ଆମେ ବାହାର କରିବା। ଓକେ, କ'ଣ ଦେଇଛି? X such that x square minus 1 equal to 0। Okay, କ'ଣ ଦେଇଛି? X square minus 1 is equal to 0। ଏହାର ଅର୍ଥ x square is equal to 1, ଏବଂ ଯଦି ଆମେ x ବାହାର କରିବା 1ର ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍ 1। ଠିକ୍ ଅଛି, ତାହେଲେ ଏଇ ଯେଉଁ ସେଟ୍ ରହିଲା, ଏଇ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ରହିବ? 1 ଆଉ ମାଇନସ୍ 1। ଠିକ୍ ଅଛି, ଏଇ ଅପସନ୍ ଠିକ୍ ହେବ, 1 ଏବଂ ମାଇନସ୍ 1। Okay, second bit, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଠିକ୍ ଅଛି, ତାହେଲେ 6ରୁ ଛୋଟ ଥିବ ଏବଂ ଯୁଗ୍ମ ଗଣନ ସଂଖ୍ୟା ଥିବ। ତାହେଲେ ଏଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବ ତାହା 6ରୁ ଛୋଟ ଥିବ ଏବଂ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ଓକେ, ତ ପ୍ରଥମ ଯୁଗ୍ମ ଗଣନ ସଂଖ୍ୟା ହେଉଛି 2। ଠିକ୍ ଅଛି, ତାପରେ ଯୁଗ୍ମ ଗଣନ ସଂଖ୍ୟା ହେଉଛି 4, ତାପରେ 6। କିନ୍ତୁ ଏଠାରେ କହିଛି 6 ଅପେକ୍ଷା କ୍ଷୁଦ୍ରତର, ତାହେଲେ ଆମେ 6କୁ ନେଇପାରିବା ନାହିଁ। ଓକେ, ଏଇ ସେଟ୍ରେ କେଉଁ ଉପାଦାନ ରହିବ? 2 ଆଉ 4। ଏଇଟା ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ବର୍ତ୍ତମାନ ଥାର୍ଡ ବିଟ୍ ଦେଖିବା। X such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x greater than 2 less than 4। ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି 2ରୁ ବଡ଼ ଥିବ ଏବଂ 4ରୁ ଛୋଟ ଥିବ। ଓକେ, 2 ଏବଂ 4 ମଧ୍ୟରେ କୌଣସି ବି ଯୁଗ୍ମ ଗଣନ ସଂଖ୍ୟା ନାହିଁ। ଓକେ, 2 ତାପରେ ନେକ୍ସଟ ଯୁଗ୍ମ ଗଣନ ସଂଖ୍ୟା ହେଉଛି 4। ତେଣୁ ଏପରି କୌଣସି ସଂଖ୍ୟା ନାହିଁ ଯାହା 2 ଟୁ ବଡ଼ ଥିବ ଏବଂ 4 ଟୁ ଛୋଟ ଥିବ। ଠିକ୍ ଅଛି, ତାହେଲେ ଏଇ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ଓକେ, ଆକୁ ଏମିତି ଲେଖିବା ବା ଫାଇ ହିସାବରେ ଲେଖିବା, ଏଇଟା ହେବ ଆନ୍ସର। ଠିକ୍ ଅଛି, next, x such that x belongs to n star। N star ମାନେ ହେଉଛି ଆମେ ଗଣନ ସଂଖ୍ୟାରେ 0କୁ ନେଇନଥାଉ, କିନ୍ତୁ n ଷ୍ଟାରରେ ଆମେ 0କୁ ନେଇଥାଉ, 0 1 2 3 ଏମିତି ସବୁ ନେଇଥାଉ। ଠିକ୍ ଅଛି, ତାହେଲେ ଏଇ ସେଟ୍ର ଗୋଟେ ଉପାଦାନ ଏବଂ x କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତାହେଲେ ଏଇ ସେଟ୍ରେ କ'ଣ କ'ଣ ଆମେ ନେଇପାରିବା? 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ମଧ୍ୟ ନେଇପାରିବା। କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଦେଇଛି, 3ରୁ ଛୋଟ ଏବଂ 3 ମଧ୍ୟ ନେଇପାରିବା। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ କରେକ୍ଟ ଆନ୍ସର, 0 1 2 3।
ନେକ୍ସଟ ନମ୍ବର 5, ତିନୋଟି ସେଟ୍ ଦେଇଛି ଏ ବି ସି, ହେଲେ ଏଗୁଡ଼ିକ ଆମକୁ ସବୁ ବାହାର କରିବାର ଅଛି। First bit, A minus B union A intersection B. Okay, ତ ପ୍ରଥମେ ଆମେ ଏ ମାଇନସ୍ ବି ବାହାର କରିଦେବା। ଏ ମାଇନସ୍ ବି କ'ଣ ହେବ? ଏ ହେଉଛି A B D E P ଏବଂ ବି ହେଉଛି B P A N M X Y। Okay, minus କଲେ ଆମେ କ'ଣ କରୁ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି ସେଗୁଡ଼ିକୁ ଆମେ ମାଇନସ୍ କରିଦେବା। ତାହେଲେ ଏ ଏଠାରେ ଅଛି, ବି ମଧ୍ୟ ଅଛି ଏବଂ ପି ଅଛି। ଠିକ୍ ଅଛି, ଏଇ ତିନିଟିକୁ ଆମେ ବିଯୋଗ କରିଦେବା। କ'ଣ ରହିବ? ଡି ରହିବ ଆଉ ଇ ରହିବ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି, A B D E P intersection B P A N M X Y। Okay, ତାହେଲେ ଇଣ୍ଟରସେକ୍ସନ୍ କଲେ କ'ଣ ହେବ? ଏଇ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଅଛି ସେଇ ଉପାଦାନ ଗୁଡ଼ିକ ନେବା। ତାହେଲେ ଏଠାରେ କ'ଣ କ'ଣ ସମାନ ଅଛି? ବି ଉଭୟ ସେଟ୍ରେ ଅଛି, ପି ଉଭୟ ସେଟ୍ରେ ଅଛି ଏବଂ ଏ ଉଭୟ ସେଟ୍ରେ ଅଛି। ତାହେଲେ ଏଠାରେ କ'ଣ ହେଇଯିବ? ଏ ବି ପି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? A minus B union A intersection B କରିବାର ଅଛି। କରିବା A minus B union A intersection B କଲେ କ'ଣ ହେବ? ଏ ମାଇନସ୍ ବି ହେଉଛି D E union A intersection B ହେଉଛି ଏ ବି ପି। ଠିକ୍ ଅଛି, ତାହେଲେ ଏଠାରେ କ'ଣ ମିଳିବ ଆମକୁ? ୟୁନିୟନରେ ଆମେ ଉଭୟ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇଥାଉ, A B P D E, ଏଇଟା ଆମକୁ ମିଳିବ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, A union B intersection B union C। ତାହେଲେ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ବାହାର କଲେ କ'ଣ ହେବ? ଆମେ ଉଭୟ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେବା। ଠିକ୍ ଅଛି, ଏ ଦୁଇଥର ଅଛି ଏଇ ସେଟ୍ରେ, ଏଇ ସେଟ୍ରେ ଆମେ ଥରେ ଲେଖିବା। ବି ମଧ୍ୟ ଦୁଇଥର ଅଛି, ଡି ଇ ପି ମଧ୍ୟ ଦୁଇଥର ଅଛି, ଥରେ ଲେଖିବା ପି। ଆଉ ବାକି ଏଇ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା N M X Y। Okay, ବର୍ତ୍ତମାନ ବି ୟୁନିୟନ୍ ସି ବାହାର କରିବା। ବି ହେଉଛି B P A N M X Y, union C ହେଉଛି
N X Z S T। Okay, union କଲେ କ'ଣ ଆସିବ? B P A N M X Y, ତାପରେ ଏଇ ସେଟ୍ର ଉପାଦାନ ଗୁଡ଼ିକ ନେବା ଜେଡ୍ ଏସ୍
ଟି। ଠିକ୍ ଅଛି, ଏନ୍ ଆଉ ଏକ୍ସ ଆମେ ଆଗରୁ ଲେଖି ସାରିଛେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ଠିକ୍ ଅଛି, A union B intersection B union C। Okay, ତାହେଲେ ଇଣ୍ଟରସେକ୍ସନ୍ ବାହାର କଲେ କ'ଣ ହେବ? ଏଇ ଦୁଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଅଛି ସେଇ ଉପାଦାନ ଗୁଡ଼ିକୁ ନେବା। ଠିକ୍ ଅଛି, ତାହେଲେ ଏ ଉଭୟ ସେଟ୍ରେ ଅଛି, ଏ ଲେଖିବା। ବି ମଧ୍ୟ ଉଭୟ ସେଟ୍ରେ ଅଛି, ବି, ଆଉ ପି ଉଭୟ ସେଟ୍ରେ ଅଛି, ପି ଲେଖିବା। ତାପରେ ଏନ୍ ମଧ୍ୟ ଉଭୟ ସେଟ୍ରେ ଅଛି, ଏନ୍ ଲେଖିବା। ଏମ୍ ମଧ୍ୟ ଅଛି, ଏକ୍ସ ଅଛି ଆଉ ୱାଇ ଅଛି। ଠିକ୍ ଅଛି, ଏହା ଛଡ଼ା ଆଉ ଅନ୍ୟ କୌଣସି ଉପାଦାନ ଉଭୟ ସେଟ୍ରେ ନାହିଁ। ତାହେଲେ ଏଇ ଦୁଇ ସେଟ୍ର ଇଣ୍ଟରସେକ୍ସନରେ ଆମକୁ ଏଇଟା ମିଳିବ A B P N M X Y। Okay, ବର୍ତ୍ତମାନ ଥାର୍ଡ଼ କ୍ୱେଶ୍ଚନ୍ କରିବା। Third bit, A intersection B union B minus C। ଠିକ୍ ଅଛି, ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ହେଉଛି A B D E P, intersection B ହେଉଛି B P A N M X Y। ତାହେଲେ ଇଣ୍ଟରସେକ୍ସନ୍ କଲେ କ'ଣ ହେବ? କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି? ଏ ଅଛି, ବି ଅଛି ଏବଂ ପି ଅଛି। ଓକେ, ବର୍ତ୍ତମାନ ବି ମାଇନସ୍ ସି ବାହାର କରିବା। ବି ହେଉଛି B P A N M X Y minus C ହେଉଛି N X Z S T। Okay, ତାହେଲେ ବି ମାଇନସ୍ ସି କଲେ କ'ଣ ହେବ? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଅଛି ସେଗୁଡ଼ିକ ମାଇନସ୍ କରିଦେବା। କେଉଁ କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଅଛି? ଏନ୍ ଅଛି ଆଉ ଏକ୍ସ ଅଛି। ଠିକ୍ ଅଛି, ଏନ୍ ଆଉ ଏକ୍ସକୁ ଆମେ ମାଇନସ୍ କରିଦେବା। ବାକି କ'ଣ ରହିବ? B P A M Y। Okay, ବର୍ତ୍ତମାନ ଏଇ ଦୁଇ ସେଟ୍ର ଯଦି ଆମେ ୟୁନିୟନ୍ ବାହାର କରିବା, A intersection B union B minus C କରିବା, ତାହେଲେ କ'ଣ ହେବ? ଏଇ ଦୁଇ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ଆମେ ନେବା। Okay, A B P, A B P ଏଇଥିରେ ମଧ୍ୟ ଅଛି, ଥରେ ଲେଖିଦେଲେ ଆମେ ଏମ୍ ୱାଇ। ଠିକ୍ ଅଛି, ଏଇଟା ହେଇଯିବ ଆମର final answer. Okay, next number 6। ଦୁଇଟି ସେଟ୍ ଦେଇଛି ଏ ବି। ଓକେ, ହେଲେ ଦର୍ଶାଅ ଯେ A minus B intersection A intersection B is equal to 5। First bit ଆମେ କରିବା, ଏ ମାଇନସ୍ ବି ପ୍ରଥମେ ବାହାର କରିବା। A B C D E minus A E I O U। ଠିକ୍ ଅଛି, ଏ ମାଇନସ୍ ବି କଲେ କ'ଣ ହେବ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ଅଛି ସେଗୁଡ଼ିକ ମାଇନସ୍ କରିଦେବା। ତାହେଲେ ଏ ସେଟ୍ର ଏ ବିରେ ଅଛି, ଏ ମାଇନସ୍ କରିଦେବା। ଆଉ କ'ଣ ଅଛି? ଇ ଅଛି, ଏ ଆଉ ଇକୁ ଆମେ ମାଇନସ୍ କରିଦେବା। ଆଉ କୌଣସି ଉପାଦାନ ବି ସେଟ୍ରେ ନାହିଁ। ଠିକ୍ ଅଛି, ତାହେଲେ ଏଇଟା ଆସିଯିବ ବି ସି ଡି। ବର୍ତ୍ତମାନ କ'ଣ ବାହାର କରିବା? A intersection B। A intersection B, A intersection B କଲେ କ'ଣ ହେବ? A B C D E intersection A E I O U। Okay, ତାହେଲେ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସାଧାରଣ ଅଛି ସେଗୁଡ଼ିକ ନେବା। କ'ଣ କ'ଣ ଅଛି? ଏ ଅଛି ଆଉ ଇ ଅଛି। ଓକେ, ବର୍ତ୍ତମାନ ଆମେ ଯଦି A minus B intersection A intersection B କରିବା, ତାହେଲେ ଲକ୍ଷ୍ୟ କର ଏଇ ସେଟ୍ ଆଉ ଏଇ ସେଟ୍ରେ କିଛି ବି ସାଧାରଣ ଉପାଦାନ ନାହିଁ, କୌଣସି ବି ଉପାଦାନ ସମାନ ନାହିଁ। ତାହେଲେ ଆମକୁ କ'ଣ ମିଳିବ? ଶୂନ୍ୟ ସେଟ୍ ମିଳିବ, ଫାଇ ମିଳିବ। ଓକେ, ବର୍ତ୍ତମାନ ଆମେ ସେକେଣ୍ଡ କରିବା। ଫାର୍ଷ୍ଟ ବିଟ୍ର ସେକେଣ୍ଡ ଯେଉଁ ଏଇଟା ଦେଇଛି କରିବା, B minus A, B minus A ବାହାର କରିବା। ବି ମାଇନସ୍ ଏ, ବି ହେଉଛି A E I O U minus A ହେଲା A B C D E। ତାହେଲେ ବି ମାଇନସ୍ ଏ କଲେ କ'ଣ ହେବ କୁହ? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି ସେଗୁଡ଼ିକ ମାଇନସ୍ କରିଦେବା। ବି ସେଟ୍ର ଏ ଇ ଏ ସେଟ୍ରେ ଅଛି, ମାଇନସ୍ କରିଦେବା। ଆଉ କ'ଣ ରହିବ? I O U. Okay, ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କଲେ କ'ଣ ହେବ? A intersection B, A intersection B ଆମେ ବାହାର କରିଛୁ ଏ ଆଉ ଇ। ଓକେ, ଏ ଆଉ ଇ। ବର୍ତ୍ତମାନ B minus A intersection A intersection B ଯଦି କରିବା, ତାହେଲେ ଲକ୍ଷ୍ୟ କର ବି ମାଇନସ୍ ଏ ହେଲା I O U intersection ଏଟା ହେଲା ଏ ଇ। ଏଇ ଦୁଇ ସେଟ୍ରେ କିଛି ବି ସାଧାରଣ ଉପାଦାନ ନାହିଁ, ତାହେଲେ ଆମକୁ କ'ଣ ମିଳିବ? ଫାଇ ମିଳିବ। ଓକେ, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, A minus B intersection B minus A। ତ ପ୍ରଥମେ ଆମେ ଏ ମାଇନସ୍ ବି ବାହାର କରିବା। ଏ ହେଉଛି A B C D E minus A E I O U। ତାହେଲେ ଏ ମାଇନସ୍ ବି ବାହାର କଲେ କ'ଣ ହେବ? ଏର ଉପାଦାନ ଗୁଡ଼ିକୁ ଆମେ ମାଇନସ୍ କରିଦେବା, ଯେଉଁଟା ବିରେ ଅଛି, ଏ ଅଛି ଆଉ ଇ ଅଛି, ଆମକୁ କ'ଣ ମିଳିବ? B C D। ବର୍ତ୍ତମାନ ବି ମାଇନସ୍ ଏ କଲେ କ'ଣ ମିଳିବ? ବି ହେଉଛି A E I O U minus A B C D E। ଏଇଟା ମାଇନସ୍ କଲେ କ'ଣ ମିଳିବ? ବିର ଉପାଦାନ ଏ ଆଉ ଇ ଏ ସେଟ୍ରେ ଅଛି, ମାଇନସ୍ କଲେ ମିଳିବ I O U. ବର୍ତ୍ତମାନ A minus B intersection B minus A ଯଦି କରିବା, ତାହେଲେ ଲକ୍ଷ୍ୟ କର ଏ ମାଇନସ୍ ବି ହେଉଛି ବି ସି ଡି ଆଉ ବି ମାଇନସ୍ ଏ ହେଉଛି I O U. ଏଇ ଦୁଇ ସେଟ୍ରେ କିଛି ବି ସାଧାରଣ ଉପାଦାନ ନାହିଁ, ତାହେଲେ ତାର ଇଣ୍ଟରସେକ୍ସନ୍ କଲେ ଆମକୁ କ'ଣ ମିଳିବ? ଫାଇ ମିଳିବ। ଓକେ, ବୁଝିହେଲା? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନମ୍ବର 7ରୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.